କପିଳ ଉବାଚ, ଏକ ଶ୍ଲୋକ। କପିଳ ମୁନି କହିଲେ, କଣ କହିଲେ? ତସୈତସ୍ୟ ଜନନୂନଂ ନାୟଂ ବେଦ ବେଦରୁ ବିକ୍ରମಂ କଲ୍ୟମାନୋପି ବଳିନୋ ବାୟୋରୁବ ଘନ ବଳି। କହୁଛନ୍ତି ମାତେ, ଭଗବାନ କହିଲେ, ଏ ମାତେ, ଯେପରି ମେଘ ସମୂହ ବାୟୁ ଦ୍ୱାରା କଣ ହୁଏ, ବିଚଳିତ ହୋଇ ବାୟୁର କଣ ହୁଏ, ତାପରେ ବାୟୁର ବିକ୍ରମ ଅବଗତ ହୋଇପାରନ୍ତି ନାହିଁ, ସେହିପରି ମନୁଷ୍ୟଗଣ ଭୌତିକ ଚେତନାରେ ନିଜର ନିଯୁକ୍ତ ରହି ବଳବାନ ସମୟ ପ୍ରଭାବ ଜାଣିପାରନ୍ତି ନାହିଁ। ସେହିପରି ମନୁଷ୍ୟ ଭୌତିକ ଚେତନାରେ କଣ ନିଯୁକ୍ତ ରହିଲେ କଣ ବଳବାନ ସମୟର ପ୍ରଭାବ ଜାଣିପାରନ୍ତି ନାହିଁ। ନା ଭୌତିକ ଚେତନା ରହିଲେ, ଘର ଦ୍ୱାର ସଂସାର ସବୁ ରହିଲେ କେତେବେଳେ ରାତି ପାଇଯିବ ଠିକଣା ଅଛି? ଆଁ କେତେବେଳେ ରାତି ପାଇଯିବ ଠିକଣା ଅଛି? ପୁରରବା କହୁଛନ୍ତି ଉର୍ବଶୀଙ୍କି ଯେ ହେ ଦେବୀ, ତୁମର ପ୍ରେମ ଫାଶରେ ପଡ଼ି ମୁଁ କଣ ହେଇଛି, କେତେ ରାତି କେତେ ଦିନ ବିତେଇଛି ମୁଁ ଜାଣିନି। ମୋ ଜୀବନରେ କେତେବେଳେ ସୂର୍ଯ୍ୟ ଉଦୟ ହେଇଛି ଅସ୍ତ ହେଇଛି ମୁଁ ଜାଣିନି। ସେଇଭଳି ଗଙ୍ଗାଙ୍କ ପ୍ରେମରେ ପଡ଼ି ଶାନ୍ତନୁ ମଧ୍ୟ ଏଇ କଥା, ଏଇ ଉକ୍ତି କହିଛନ୍ତି ନା ନାଇଁ? ଏବଂ ଏ କଥା ବି କଣ କରିଛନ୍ତି ନା ଉର୍ବଶୀ ନିଜେ ଦେବନାରୀ ହେଇ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି ନାଇଁ? ଠିକ ନା ଭୁଲ ଏଇଟା? ତେଣୁ ଭଗବାନ ମାୟା ଯେ ନାରୀ ତା ସହିତ ସଂଯୁକ୍ତ ହୋଇ ବା ତାର ମାୟାର ପଡ଼ି ବ୍ୟକ୍ତି କେତେବେଳେ କେତେବେଳେ ଦିନ ରାତି ଯେ ବିତିଯାଏ ଜଣା ପଡ଼େ ନାହିଁ। ସେହିପରି ଭୌତିକ ଚେତନା ରହି ନିଜେ ରହି ବ୍ୟକ୍ତି ବଳବାନ ସମୟର ପ୍ରଭାବ ଜାଣିପାରନ୍ତି ନାହିଁ। ମା ଶୁଣିଥାଏ ଏଇଟା। ଏ ମା ବଳବାନ ସମୟର ପ୍ରଭାବକୁ ନିହାତି ଜାଣିବା ଦରକାର। ଦ୍ୱିତୀୟ ପ୍ରକାରେ କହୁଛନ୍ତି ଜଂ ଜମର୍ଥମ ଉପାଦତେ ଦୁଃଖେନ ସୁଖ ହେତବେ ତଂ ତଂ ଧୁନତି ଭଗବାନ ପୁମାଂ ଶୋଚତି ପୁମାନ ଶୋଚତି ତତ୍କୃତେ। ପୁମାନ ଶୋଚତି କି ପୁମାନ ଶୋଚତି? ବ୍ୟକ୍ତି ଶୋଚନା କରେ ଦୁଃଖରେ। କଣ କରେ? ମନୁଷ୍ୟ ସୁଖ ନିମିତ୍ତ ଅତି କ୍ଲେଶ ସ୍ୱୀକାର କରି କଣ କରେ? ସମୟର ପ୍ରଭାବ ଜାଣିପାରେ ନା, ଭୌତିକ ବନ୍ଧନ ରୁହେ। କଣ କରେ? ମନୁଷ୍ୟଂ ଅର୍ଥମ ଉପାଦତେ ଦୁଃଖେନ ସୁଖ ହେତବେ। କଷ୍ଟରେ ବହୁତ କଣ କରି ଅର୍ଥ ଉପାର୍ଜନ କରେ। କଣ ପାଇଁ? ସୁଖ ପାଇବା ନିମିତ୍ତ। ତଂ ତଂ ଧୁନତି, ଧ୍ୱଂସ ହୋଇଯାଏ। ଭଗବାନ କୁମାନ ଶୋଚତି ଦୁଃଖ। କଣ ହଉଛି ନା ବ୍ୟକ୍ତି ସୁଖ ପାଇବା ପାଇଁ କଣ କରୁଛି? ବହୁ କଷ୍ଟ ସ୍ୱୀକାର କରିକି ଅର୍ଥ ଉପାର୍ଜନ କରୁଛି ନା ନାଇଁ? ଖାଲି ଅର୍ଥ ନୁହେଁ, ପ୍ରୟୋଜନ ବସ୍ତୁ କଣ କରୁଛି? ସଂଗ୍ରହ କରୁଛି। କ୍ଲିୟର? ଆଚ୍ଛା, କିନ୍ତୁ ଶକ୍ତିବାନ କାଳ ସେ ସବୁ କଣ କରୁଛି? ତଂ ଧୁନତି ଭଗବାନ ପୁମାନ ଶୋଚତି ଯତ୍କୃତେ।
ନଷ୍ଟ।
ତେଣୁ ସେ କଣ କରୁଛି? ତାକୁ କାଳ ସବୁ ନଷ୍ଟ କରିଦଉଛି। କରୁନି? ଆଁ ନଷ୍ଟ କରିଦଉନି?
ଆଜ୍ଞା।
ଏବଂ ସେଥିପାଇଁ ବ୍ୟକ୍ତି ଦୁଃଖ କରେ। ତେଣୁ ବ୍ୟକ୍ତି ତେବେ ଦୁଃଖ କରୁଛି। ଏଇଟା କଣ? ଏଇଟା ଗୋଟେ ନିର୍ବୋଧର ପରିଚୟ ନାହିଁ? ସୁଖ ପ୍ରାପ୍ତି ନିମିତ୍ତ ବହୁ କଣ କରେ? ପ୍ରୟୋଜନ ବସ୍ତୁ ସଂଗ୍ରହ କରେ, କିନ୍ତୁ କାଳ କଣ କରେ? ତାକୁ ନେଇଯାଏ, ପୁଣି ସେ ଦୁଃଖ ପ୍ରକାଶ କରେ। ଏଇଭଳି ଏକ ଉଦାହରଣ ଦିଆଯାଇପାରେ ଯେ ପିତାମାତାଙ୍କ ସହିତ ପିଲାମାନେ ଯାଆନ୍ତି ସମୁଦ୍ର ବେଳାଭୂମି ଖେଳିବା ପାଇଁ। ଯାଇକି ବାଲିରେ କଣ କରନ୍ତି? ଘର ତିଆରି କରନ୍ତି ନାଇଁ? ଆନନ୍ଦରେ ଘର ତିଆରି କରି ଖେଳନ୍ତି ବହୁ ସମୟ ପର୍ଯ୍ୟନ୍ତ। ଛୋଟ ଛୋଟ ପିଲାମାନେ ଢେଉକୁ ଆସିକିରି କଣ କରେ? ବାଲି ଘରଟାକୁ ଭାଙ୍ଗି ଦିଏ। ପିଲାମାନେ ସେଥିରେ ଛୋଟ ପିଲାମାନେ କାନ୍ଦନ୍ତିନି ସେଥିରେ? ଯାହା ଏହା କଣ ତାର ଅଜ୍ଞତା ନା ଅଜ୍ଞତା ନୁହେଁ? ଏଇ ଅଜ୍ଞତାର ବଶବର୍ତ୍ତୀ ହେଇ ମଣିଷ ସୁଖ ପାଇବା ପାଇଁ ଦୁଃଖ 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 ବହୁତ ଦୁଃଖ କଷ୍ଟ ସ୍ୱୀକାର କରିକି କଠିନ ପରିଶ୍ରମ ଦୁଃଖ କଷ୍ଟ କଣ କରୁଛି? ବସ୍ତୁ କଣକୁ ସଂଗ୍ରହ କରୁଛି। କିନ୍ତୁ କାଳ ତାକୁ କଣ କରିବ? କାଳ ପକ୍ଷରେ ସେଗୁଡ଼ିକ ବିନଷ୍ଟ ହେଇଯିବ ନାଇଁ? କାଳ ଅସ୍ମି ଲୋକ କ୍ଷୟ। ବିଚିତ୍ର କଥା ନୁହେଁ କି? ତାର କର୍ତ୍ତବ୍ୟ କଣ? ବ୍ୟାସକୁ ନାରଦ କହୁଛନ୍ତି କର୍ତ୍ତବ୍ୟ କଣ? ତସୈବ ହେତୋ ପ୍ରୟତତେ କୋବିଦ ନଲଭତେ ଯତ୍ ଭ୍ରମତାମ ଉପର୍ୟଧ ତଲ୍ଲଭତେ ଦୁଃଖ ଅନ୍ୟତଃ ସୁଖମ କାଳେନ ସର୍ବତ୍ର ଗଭୀର ରହସା। କଣ କହୁଛନ୍ତି ଯେ କହୁଛନ୍ତି ଆରେ ହେ ବ୍ୟାସ ପରାଶର ତନୟ, କଣ କହୁଛନ୍ତି? ତସୈବ ହେତୁ ପ୍ରୟତତେ କୋବିଦ। ଯେ ପଣ୍ଡିତ ବ୍ୟକ୍ତି, କୋବିଦ ମାନେ ଯେ ପଣ୍ଡିତ ବ୍ୟକ୍ତି, ସେଥିପାଇଁ ସେ ପ୍ରଚେଷ୍ଟା କରେ। କଣ ପାଇଁ ପ୍ରଚେଷ୍ଟା କରେ? ତସୈବ ହେତୁ ପ୍ରୟତତେ କୋବିଦ ଭ୍ରମତାମ ଯତ୍ ଉପରି ନ ଲଭତେ ଯଦ୍ ଭ୍ରମତାମ ଉପରି ନ ଲଭତେ ଯଦ୍, ଯାହା ମିଳେ ନାହିଁ, ଭ୍ରମତାମ ଭ୍ରମଣ କରି କରି ଉପରି ଅଧ।
ବ୍ରହ୍ମଲୋକକୁ ଯାଏ, ପୁଣି ନିଚ ଲୋକକୁ ଆସେ। ଏଇଭଳି ୟା ଭିତରେ ବୁଲି ବୁଲି ଯାହା ମିଳେ ନାହିଁ, ସେଇଟାକୁ ବି ଚେଷ୍ଟା କରିବା ଦରକାର। ହେଲା, ଯଦି ସେ କଣ କରୁଛି, ୟାକୁ ଛାଡ଼ିକିରି ଯୋଉଟା ଚାରି ଯୋଉ 14 ଭୁବନ ଭିତରେ ନାହିଁ, ତାକୁ ନାହିଁ, ସେଇଟାକୁ ସେ ଖୋଜୁନି, ଖୋଜୁଛି କଣ ଖୋଜୁଛି? ଧର୍ମ ଅର୍ଥ କାମ ମୋକ୍ଷ ଆଦି ମିଳୁଛି। ତେବେ ଶୁଣ, ତଲ୍ଲଭତେ ଦୁଃଖବତ ଅନ୍ୟତ୍ର ସୁଖମ। ତମେ କଣ ଦୁଃଖକୁ କେବେ କିଏ ଆନୟନ କରିଛି, ଡାକିଛି? ଆରେ ବଲ, କେହି ଡାକିଛି କି ଦୁଃଖ ଆସୁନି କି?
ଆଜ୍ଞା।
ସେଇଭଳି ଭାବରେ ସୁଖ ମଧ୍ୟ ଆସେ। ଯେମିତି ଦୁଃଖ ନ ଡାକିଲେ ଦୁଃଖ ଆସୁଛି, ସୁଖ ଦୁଃଖ ଆସୁଛି, ସୁଖ ମଧ୍ୟ ନ ଡାକିଲେ ମଧ୍ୟ ସୁଖ ଆସେ। ତେଣୁ ଯେ ପ୍ରକୃତ ବ୍ୟକ୍ତି ସେ କଣ କରେ? ଦୁଃଖ ଏଡ଼ିବା ପାଇଁ ସୁଖ ଖୋଜେ ନା। ସେ କଣ ଖୋଜେ? ସେ କଣ ଖୋଜେ? ସେ ଖୋଜେ କିପରି ମୁଁ କଣ କରିବି, ଏ 14 ଗୁଣ ଯାହା କଣ ମହଜୁଦ ନାହିଁ, ସେଇଟା ମୁଁ ଖୋଜିବାକୁ ପାଇବି। 14 ଗୁଣଟା କଣ ସେଇଟା? କୃଷ୍ଣ ପ୍ରେମ। ହେଲା, କିନ୍ତୁ ଏ 14 ଗୁଣ ଯାହା ଅଛି ମହଜୁଦ ଅଛି, ତାହା କାଳର କ୍ରମ ଅନୁସାରେ ଆସିବ ପୁଣି ଯିବ, ଆସିବ ପୁଣି ଯିବ। ଏ ଦୁଃଖକୁ ଆପଣ କଣ କରିଛନ୍ତି? କେବେ ହେଲେ ବରଣ କରିନାହିଁ, ଦୁଃଖ ଆସିଛି, ସେଇଭଳି ସୁଖ ମଧ୍ୟ ଆସିବ। ଏଇଟା ବି ମଧ୍ୟ ପ୍ରହ୍ଲାଦ ମହାରାଜ କହୁଛନ୍ତି ଦୈତ୍ୟ ବାଳକ ମାନଙ୍କୁ, ତମେ ଏବେ ଚେଷ୍ଟା ନ କରିକି ହରି ଭଜନ କର। ତମେ ସେଠୁ କଣ କରିବ? ଏହା କରିବ ନା କରିବନି?
ଆଜ୍ଞା।
ଝିଅ ବାହାଘର ପୁଅ ବାହାଘର ବେଳକୁ ଠିକ ଟାଇମରେ ଯାଇ ପହଞ୍ଚିବ, କିନ୍ତୁ ଭାଗବତ କଥା ଶୁଣିଲା ବେଳକୁ 5-10 ମିନିଟ୍ 15 ମିନିଟ୍ ଡେରି ଆସିବ। ଆଉ କୋଉଟା କରୁଛ ଯେ? ପ୍ରଭୁପାଦ ବିଷୟରେ କହୁଛନ୍ତି, ସୁନ୍ଦର ଶୁଣ। ଭଗବାନଙ୍କ ପ୍ରତିନିଧି ସମୟ ବା କାଳର ପ୍ରଧାନ କାର୍ଯ୍ୟ ହେଉଛି ସବୁ ଜିନିଷକୁ ଧ୍ୱଂସ କରିବା। କାଳ ଅସ୍ମି ଲୋକକ୍ଷୟ। ଜଡ଼ବାଦୀ ବ୍ୟକ୍ତିଗଣ ଚେତନାର ପ୍ରଭୁତ୍ୱ ରହି ଆର୍ଥିକ ଅଭିବୃଦ୍ଧି ନାମରେ ବହୁ ଜିନିଷ ପ୍ରସ୍ତୁତ କରୁଛନ୍ତି। ନାଇଁ, ବହୁ ଜିନିଷ ପ୍ରସ୍ତୁତ କରୁଛନ୍ତି, ଯୋଉଟା ଆବିଷ୍କାର, ସାଇଣ୍ଟିଫିକ ଇନଭେନସନ, ଡିସ୍କଭରି ଇତ୍ୟାଦି ଇତ୍ୟାଦି, ସେଗୁଡ଼ା କଣ ସବୁ ଭୌତିକ ଚେତନା ନା ନାଇଁ? ଜଡ଼ବାଦୀ ବ୍ୟକ୍ତିଗଣ ଜଡ଼ ଚେତନାର ପ୍ରଭୁତ୍ୱ ରହି ଆର୍ଥିକ ଅଭିବୃଦ୍ଧି ନାମରେ ବହୁ ଜିନିଷ ପ୍ରସ୍ତୁତ କରୁଅଛନ୍ତି। ସେମାନେ ଭାବନ୍ତି ଯେ ଭୌତିକ ଆବଶ୍ୟକତା ପୂରଣ ହୋଇ ପାରିଲେ ସେମାନେ ସୁଖୀ ହେବେ, କିନ୍ତୁ ସେମାନେ ଭୁଲି ଯାଆନ୍ତି ଯେ ଯାହାକି ସେମାନେ ତିଆରି କରୁଛନ୍ତି ସବୁ କାଳର ପ୍ରଭାବରେ ବିନଷ୍ଟ ହେବ, ହେବନି?
ଆଜ୍ଞା।
ତାପରେ ଇତିହାସରୁ ଆମେ ଦେଖି, ଆଚ୍ଛା ଛାଡ଼, ସେ କହୁଛନ୍ତି, ପ୍ରଭାତ କହୁଛନ୍ତି, ଛାଡ଼ ପୁରାଣ କଥା ଛାଡ଼, ଆମ ଜାଗା କଥା, ଇତିହାସ କଥା, ଏବେ ଯୋଉ କଥା ଏ ବିତି ଯାଇଥିବା ଇତିହାସ ମାନେ ବିତି ଯାଇଥିବା କଥା, ଇତିହାସ ବିତି ଯାଇଥିବା କଥା ଦେଖିପାରିବା ଯେ ପୃଥିବୀ ପୃଷ୍ଠରେ ବହୁ ଶକ୍ତିଶାଳୀ ସାମ୍ରାଜ୍ୟ କ୍ଲେଶ ଅଧ୍ୟବସାୟ ବଳରେ ପ୍ରତିଷ୍ଠା ଲାଭ କରିଥିଲା, କରିନି ସାମ୍ରାଜ୍ୟ, କିନ୍ତୁ କାଳର ପ୍ରଭାବରେ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ତଥାପି ମୂର୍ଖ ଜଡ଼ବାଦୀଗଣ ସେ ଅଯଥା ବୁଝିପାରୁନାହାନ୍ତି ଯେ ସେମାନେ ଭୌତିକ ଆବଶ୍ୟକତା ପୂରଣ କରିବାରେ ଅଯଥା ସମୟ ନଷ୍ଟ କରୁଛନ୍ତି, ଯାହା କାଳର ପ୍ରଭାବରେ ବିନଷ୍ଟ ହେଉଅଛି। ନାଇଁ? ନରକସ୍ଥୋପି ଯଦ୍ଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତିଃ ଧ୍ରୁବାଣି ମନ୍ୟତେ ମୋହାଦ୍ ଗୃହ କ୍ଷେତ୍ର ବସୁନି ଚ। ବଢିଆରେ କହିଲେ, ଯଦ୍ଧ୍ରୁବସ୍ୟ ଦେହସ୍ୟ ସାନୁବନ୍ଧସ୍ୟ ଦୁର୍ମତିଃ, କହୁଛନ୍ତି ଦୁର୍ମତି ବିଭ୍ରାନ୍ତି ଭୌତିକବାଦୀ ବାଦୀ ଜାଣିପାରେ ନାହିଁ ଯେ ତାର ସେଇ ଶରୀର ହେଉଛି ଅସ୍ଥାୟୀ। ଶରୀର ସବୁ ଯେତେ ଜିନିଷ, ଘର, ଭୂମି, ସମ୍ପଦ ମଧ୍ୟ ଅସ୍ଥାୟୀ ନା ଅସ୍ଥାୟୀ?
ସବୁ ଅସ୍ଥାୟୀ।
ଅସ୍ଥାୟୀ।
ଭଗବାନ, ସମସ୍ତେ ଫଟାଫଟ କହିଦଉଛ ରେ, କେଇ ଜଣ ଆକୁ କଣ କରୁଛନ୍ତି ଅନୁକରଣ, କେଇ ଜଣ ଆକୁ କଣ କରୁଛନ୍ତି ଜୀବନରେ ଅବଲମ୍ବନ କରୁଛନ୍ତି? ମୁଁ ଜାଣିଛି ଭାଇ। କଣ ହେଲା ତ, ଏଇ ଗୋଟେ ଭଲ ଉଦାହରଣ ଜଣେ। ମାୟାପୁର ଦି ଜଣ ବ୍ରହ୍ମଚାରୀ ଆମ ବିବିଟିରେ ରହୁଥିଲେ, ସେବା କରୁଥିଲେ, ଦୁଇ ଭାଇ। ସାନ ଭାଇ କଣ କରିଛି, ଟିକେ ମାତାଜୀ ମାନଙ୍କ ସହିତ ପଡି ଗୋଟେ କାର୍ଯ୍ୟରେ ପଳେଇ ଯାଇଛି ଏବଂ ଧରା ପଡିଛି ମଧ୍ୟ। ବଡ ଭାଇ କାନ୍ଦୁଛି, ମୋ ଭାଇ ଏଇ କାମ କରିଦେଲା, ଖରାପ କାମ କରିଦେଲା। କିନ୍ତୁ ମୁଁ ତ ଥାଏ ସେକେଣ୍ଡ ମ୍ୟାନେଜର, ମୁଁ ତ ବୁଝାସୁଝା କଲି, ପାଟି ଫାଟି କରା ବାଜା। 6 ମାସ ପରେ ବାବା ନିଜେ ସ୍ୱୟଂ ବଡ ଭାଇ କଣ କଲେ, ଆଉ ଗୋଟେ ଝିଅ ସହିତ ପଳେଇଲେ। ବୁଝି ହଉଛି କଥାଟା? ତ ସମସ୍ତେ କହିଦଉଛନ୍ତି, କିଏ ତାହାକୁ ଜୀବନରେ ଅବଲମ୍ବନ କରୁଛି? ସେଇ ଘର, ଭୂମି ଏବଂ ସମ୍ପଦ ମଧ୍ୟ ଅସ୍ଥାୟୀ। ଅଜ୍ଞାତରେ ଥିବା ହେତୁ ସେ ଭାବିଛି ସେଗୁଡ଼ିକ ସ୍ଥାୟୀ ଅଟେ। ଗୋଟେ ସ୍ଥାୟୀ ବୋଲି ଜଣେ ଭାବୁଛି, କଣ ପାଇଁ ଭାବୁଛି? ସେ ଜ୍ଞାନରେ, ଅଜ୍ଞାନରେ ଅଛି ନା ଜ୍ଞାନରେ ଅଛି?
ଅଜ୍ଞାନ।
ଜ୍ଞାନ।
ଜ୍ଞାନ। ଯନ୍ତ୍ରୁର୍ବୈଭବ ଯନ୍ତ୍ରୁବୈଭବ ଏତସ୍ମିନ୍ ଯାଂ ଯାଂ ଯୋନିಂ ଅନୁବ୍ରଜତେ ତସ୍ୟାଂ ତସ୍ୟା ଚ ଲଭତେ ସ ଲଭତେ ନିବୃତ୍ତିଂ ସ ବିରଜତେ। କହୁଛନ୍ତି ଜୀବଜନ୍ତୁ ସକଳ ଏଇ ସଂସାରରେ ଯେଉଁ ଯେଉଁ ଯୋନି ଭ୍ରମଣ କରୁଛନ୍ତି, ସେଇ ସେଇ ଯୋନିରେ ହିଁ ସେମାନେ ସନ୍ତୋଷ ଲାଭ କରନ୍ତି। ନାଇଁ, ଯୋଉ ଯୋଉ ଯୋନି ଯାଉ ସେ ଲାଭ କରୁଛନ୍ତି ନାଇଁ, ସୁତରାଂ ସେଥିରେ କୌଣସି ସେମାନଙ୍କୁ ବିରକ୍ତି ହୁଏ ନାହିଁ। ଇଏ ହଉଛି ଅଜ୍ଞାନତା ନା ଅଜ୍ଞାନ? ଅଜ୍ଞାନ ବୁଝି ହେଲାନି, ଫଟାଫଟ କାହା କଥା।
ଅଜ୍ଞାନ।
ଯେଉଁ ଜୀବ ନିଜର କର୍ମବଶତଃ ଜୀବ ଯେଉଁ ଯୋଉ ଯୋନି ଲାଭ କରୁଛି, ସେ ଭାବୁଛି ଏଇଟା ହଉଛି ସେଠି ସେ କଣ ଭାରି ସୁଖରେ ଅଛି, ମୁଁ ବହୁତ ସୁଖରେ ଅଛି। ସେ ବିରକ୍ତ ହଉନି ସେଥିରେ, ହଉଛି କାହିଁକି କହିଲେ ଏ କଣ ପାଇଁ? ଏଇଟା ଅଜ୍ଞାନ ବଶତଃ, ଅଜ୍ଞାନତା ବଶତଃ ସବୁ ହଉଛି। କେମିତି ଦେଖ, ଘୁଷୁରୀ ପଙ୍କରେ ଲୋଟୁଛି। ତେଣୁ ଇନ୍ଦ୍ର ଅଭିଶପ୍ତ ହେଇକି ଘୁଷୁରୀ ହେଇଛନ୍ତି। ବହୁତ ଦିନ ରହିଲା ପରେ ବ୍ରହ୍ମାଜୀ ଆସିଛନ୍ତି। ଏଇଟା ପ୍ରକୃତ ଷ୍ଟୋରି, ଏଇଟା ଗୋଟେ କାହାଣୀ ନୁହେଁ, ଏଇଟା ହଉଛି ପୁରାଣର କଥାଟା, ସତ ସତ କଥାଟା, ଏଇଟା ଭକ୍ତି ସମୁଦ୍ରରେ ବର୍ଣ୍ଣନା କରାହେଇଛି। ଆଉ ବ୍ରହ୍ମା ଆସି କହୁଛନ୍ତି, ଆରେ ଇନ୍ଦ୍ର ଏତେ ଦିନ ହେଲାଣି ଗଲାଣି, ବୋକାଟା ଯାଇ ସେଇଠି ଘୁଷୁରୀ ହେଇଗଲାଣି, ଆସୁନି ସିଏ ପୁରା। ଡାକିବା ପାଇଁ, ଏ ଶୁଣୁ ଶୁଣୁ, ସେଠି କଣ କରୁଛୁ? କଣ କରୁଛି କଣ? ଘରେ ଅଛି, ଛୁଆ ପିଲା ପାଖରେ, ସ୍ତ୍ରୀ ପାଖରେ ଅଛି, ଆଉ କଣ କରୁଛି କଣ? ତୁ ପୁରା ଇନ୍ଦ୍ର। ମୁଁ କାଇଁ ଇନ୍ଦ୍ର ହଉଥିଲି? ଇନ୍ଦ୍ର କିଏ? ସେ ସ୍ୱର୍ଗ ରାଜା, ମୁଁ କାଇଁ ଦଉଥିଲି? ମୁଁ ତ ଏଠି ଘୁଷୁରୀଟା। ଆରେ ତୁ ଆସେ ନାଇଁ, ସେଠି ତୋର ସ୍ୱର୍ଗ ରାଜ୍ୟ ଅଛି। କି ସ୍ୱର୍ଗ ରାଜ୍ୟ ମୋର ଦରକାର ହବ ଭାଇ, ଏଠି ଏତେ କେତେ ମଜା ଅଛି। କଣ କଣ ମଜା? ଦେଖନ୍ତୁ କେତେ ସୁନ୍ଦର ପଲଙ୍କ ପଡିଛି, ନରମା ପଲଙ୍କ। ଇଏ ଲୋକ ଗୁଡା ବୁଝିପାରୁନାହାନ୍ତି, ଲୋକ ଗୁଡା କୋଉଗୁଡାକ ମଣିଷଟା ବୁଝିପାରୁନାହାନ୍ତି। ପଇସା ଦେଇକି 50,000 60 ଦେଇ ପଲଙ୍କ କିଣୁଛନ୍ତି, ଡବଲ ବେଡ କିଣୁନାହାନ୍ତି। ଆଉ ବହୁତ ପଇସା ଖର୍ଚ୍ଚ କରି କଣ କରୁଛନ୍ତି? କିଚେନ ବନଉଛନ୍ତି ରୋଷେଇ କରିବା ପାଇଁ। ଆରେ ଏତେ ଫ୍ରିରେ ମିଳୁଛି ଖାଇବା ପାଇଁ, ଶୁଖିଲା ମିଳୁଛି, କଞ୍ଚା ମିଳୁଛି, ଅଧା ଶୁଖିଲା ମିଳୁଛି, କେତେ ସୁନ୍ଦର କଥା ମିଳୁଛି ଖାଇବା ପାଇଁ। ବଢିଆ ମୁଡୁ ଗୋଟେ ଚିପ୍ସ ବାଲା ମିଳୁଛି, ମାନେ ମୁଡୁ ମୁଡୁ ମିଳୁଛି, ଏତେ ମୁଡୁ ମୁଡୁ ଭଳିଆ ମିଳୁଛି, ଆଉ ଏତେ ମାନେ କଣ କରୁଛି ଚପ୍ ଭଳିଆ ମିଳୁଛି। ଆରେ ୟାକୁ ଛାଡିକି ରୋଷେଇ କରୁଛନ୍ତି। ଆଉ ଯଦି ବର୍ଷା ହେଇଗଲା, ଅଧା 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 କ୍ରିସ୍ପି, ଅଧା ଅଧା ବର୍ଷା ହେଇଗଲେ ଟିକେ ପାଣି ପଡିଗଲେ କଣ
ଚିପିଯାଏ, ଚିପିଯାଏ।
ଚିପିଯାଏ, ଅଧା ଅଧା ମୁଡୁ ମୁଡୁ ହଉଥିବ, ଅଧା ଇଏ ହଉଥିବ, ନାଇଁ ସିଏ ଆହୁରି ମଜା। ଏ ଲୋକଟା ଏତେ ସୁନ୍ଦର ଲୋକ, ହେ ତମେ କଣ ଜାଣିଛ ଏ ଯୋଉ ବ୍ରହ୍ମାଜୀ, ଏତେ ବଢିଆ ଫ୍ରିରେ ମିଳୁଛି, କଣ ଘଟଣା କହୁଛ? ଫ୍ରି ମିଳୁନି? ଆଉ ଏଇ ଲୋକ ଗୁଡାକ ଖାଲି ବେକାର ଗୋଟେ କିଚେନ କରିକି ପଇସା ଖର୍ଚ୍ଚ କରିକି ରୋଷେଇ କରୁଛନ୍ତି, ଡବଲ ଚୁଲା ଟ୍ରିପଲ ଚୁଲା। ସେଠି ସେମାନେ ଆମେ କଣ କରୁଛନ୍ତି, ତାଙ୍କ ଯେବେ ତାଙ୍କର କିଚେନଟାକୁ ଡିଜାଇନ ବନେଇ ଦେଇଛନ୍ତି। କଣ ତାଙ୍କ ଲାଭ ଅଛି କହୁନୁ? କି ଲାଭ ଘୁଷୁରୀ କହୁଛି, କଣ ସେ ମ୍ୟାଡାମ ଲାଭ ଅଛି? ଏତେ ପଇସା ଖର୍ଚ୍ଚ କରି କାହିଁ ସେ କିଚେନଟା ବନେଇ, ଫ୍ରି ସବୁ ମିଳୁଛି ଏଠି। ବ୍ରହ୍ମା କହିଲେ ଆରେ ଏଇଟାକୁ ହବନି ଆଉ, ଏଇଟା ମୁଡ ଖରାପ ହେଇଗଲାଣି। କଣ ନାଇଁ, ୟା ମୁଡ ଖରାପ ହେଇଗଲାଣି। ଆରେ ବୋକା, ଏଗୁଡାକ ଅଖାଦ୍ୟ ନା? କି ଅଖାଦ୍ୟ ହୋ, ତମେ ଜାଣିନ କେତେ ପ୍ରୋଟିନ ଅଛି, ସବୁ ଯାକ ସାରା ସେଇଠି ମିଳୁଛି ଖାଇବା ପାଇଁ ମତେ। ଆଚ୍ଛା, ଆଉ ଏଇଟା କହିହବନି। ଆରେ ତୁ ଏଠି କଣ କରୁଛୁ? ନା କଣ କରୁଛି, ମୋ ଛୁଆ ପିଲା ଅଛନ୍ତି, ମୋ ଦୁଆରେ ଅଛି, ଅଛି। ଆରେ ଏଇଠି ବର୍ଷା ହଉଛି, କାକର ହଉଛି ନା, ଏଥିରେ କି ଆନନ୍ଦ ଅଛି ଆପଣ ଜାଣିନାହାନ୍ତି। ନରମ ଶଯ୍ୟାରେ ଶୋଇବ, ଫ୍ରିରେ ଶୋଇବ, ମଶାରୀ ଟାଙ୍ଗିବାକୁ ପଡୁନି, ସବୁ ବ୍ୟାଖ୍ୟା କରିଗଲା ଗୋଟେ ପରେ ଗୋଟେ। ଆଉ ଦେଖ, ବ୍ରହ୍ମା କହିଲେ ନାଇଁ, ଆକୁ ପାରି ହବନି। ଛୁଆଟା ମରିଯାଏ, ଛୁଆକୁ ମାରିଦେଲେ, ସରି, ଆଗ ଛୁଆକୁ ମାରିଦେଲେ। ମାରିଲା ପରେ କହିଲେ, ଛୁଆ କାଇଁ ମାରିଦେଲ? ନା ତୁ ପୁରା ଇନ୍ଦ୍ର ଯିବୁ, ଏଠି କଣ ସେ ଛୁଆ ପିଲା ହଉଛୁ, ଚାଲ। କହିଲା ନା ମୁଁ ଯିବିନି। ମୋ ଛୁଆ କହିଲା ହଁ ଠିକ ଅଛି। ଛୁଆ ମାରିଦେଲେ, କଣ ହେଲା ସେଠୁ? ହଁ ମାରିଦେଲେ, କଣ ହେଲା ସେଠୁ? କଣ ମରିଦେଲେ ଛୁଆ, କାନ୍ଦୁଛୁ କଣ? ଆଉ କଣଟା କରିବୁ ତୁ? ତୋ ଛୁଆ ତ ମରିଗଲା ଆଉ। ଓହ, ଇଏ ବେକାର, ତମ ବ୍ରହ୍ମା କିଏ ବିଧି ବନେଇଲା କହିଲ? ମୋ ପାଖରେ ଏମିତି ଗୋଟେ ମେସିନ୍ ଅଛି, ସେ ପ୍ରତି 6 ମାସରେ 4-6ଟା 25ଟା 26ଟା କଣ ବାହାର କରିଦଉଛି, ଆଉ କଣ ଛୁଆ ଜନ୍ମ କରିଦଉଛି। ଆଉ ବ୍ରହ୍ମା କହିଲା ଆରେ ସେ ବଡ ବଦମାସି ଅଛି ତ, ୟା ମୁଣ୍ଡ ପୁରା ଖରାପ ହେଇଗଲାଣି, ହେଇଗଲାଣି। ଏ ଯୋଉ ଏଇ ସଂସାରରେ ରହି ଏଇ ଯୋଉ କଦର୍ଯ୍ୟ ଯୋନି ରହି ମାନେ ଆନନ୍ଦ ପାଉଛି। ତ ବ୍ରହ୍ମା କଣ ତା ସ୍ତ୍ରୀକି ମାରିଦେଲେ। ମାରିଦେଲା ପରେ ରାଗିକିରି ଗଙ୍ଗ ହେଲା, କଣ ତମେ କହୁଥିଲ ମୁଁ କିଏ? ତୁ ପୁରା ହଉଛୁ ଇନ୍ଦ୍ରରେ, ଏଠି କଣ କରୁଛୁ? ସେଟା ମୁଣ୍ଡରେ ପଶିଲା। ତେଣୁ କହିବାର ତାତ୍ପର୍ଯ୍ୟ ହଉଛି, ଯୋଉ ଯୋନିରେ ହଉନା କାହିଁକି, ଜୀବ ଯଦି ଜନ୍ମ ହେଲା ସେ ସେତେ ଆନନ୍ଦ ପାଉଛି। କଣ ସେଠି ଆନନ୍ଦ ସେ କରୁଛି, ଆନନ୍ଦ କରୁନି? କହିବ ତମେ ଯଦି ଯିବ ସେ ଯୋଉ ଆଦିବାସୀ ଅଞ୍ଚଳକୁ ଯିବ, ଜଙ୍ଗଲ ପାହାଡ ଅଞ୍ଚଳକୁ, କେଉଁଝର, ମୟୂରଭଞ୍ଜ ଇତ୍ୟାଦି ଇତ୍ୟାଦି ଯିବ, ସେଠି ସେ ଯୋଉ ଏତେ ହଇରାଣ ରହିକି ମଧ୍ୟ ତାଙ୍କ ଭିତରେ ଯୋଉ ଝାଙ୍ଗଡ଼ା ଝାଙ୍ଗଡ଼ି ନାଚ ଚାଲିଛି, କେତେ ଆନନ୍ଦ ତାଙ୍କର। ବାହାଘର ହବ ଯେ କି ଆନନ୍ଦ ତାଙ୍କର। ମୁଁ ବସି ଦେଖୁଥାଏ କି ଆନନ୍ଦ ଏଥିରେ।
କପଡ଼ା ଖଣ୍ଡେ ଭଲ କି ମିଳୁନି ପିନ୍ଧିବା ପାଇଁ, ସେଥିରେ ସେ ଆନନ୍ଦ ନାଇଁ କି? ଜୀବ ଏଇ ହଉଛି ଜଗତର ନିୟମ। ଜୀବ ଜନ୍ତୁ ଜଗତ ଯେଉଁ ଶରୀର ପାଇବ ନା କାହିଁକି, ସେଥିରେ ସେ କଣ କରିବ? କଣ କରିବ ନା ଭଗବତ ପରାମୁଖ ହେଇକିରି କଣ କରିବ? ଭୌତିକ ସୁଖକୁ କଣ ଆନନ୍ଦରେ ଉପଭୋଗ କରିବ, ବିରକ୍ତ ହବ ନାହିଁ। ମା ଇଏ ହଉଛି କଣ ଏ ଜଗତର ନିୟମ। ବୁଝିହେଲା? ତ କଣ ହେଲା? ପ୍ରଭୁପାଦ ତାପରେ କଣ କହିଲେ? ସେ କହୁଛନ୍ତି ମାୟା ଶକ୍ତି କିପରି ଦୁଇ, ମାୟାର ଶକ୍ତି ଦୁଇ ପ୍ରକାର କାର୍ଯ୍ୟ କରୁଛି। କିପରି? ପ୍ରଥମଟି ହଉଛି ପ୍ରକ୍ଷେପାତ୍ମିକା, ଅନ୍ୟଟି ହଉଛି ଆବରଣାତ୍ମିକା। ଆବରଣାତ୍ମିକାର ଅର୍ଥ ହଉଛି ଆବରଣ କରିବା, ତ ବୁଦ୍ଧିକୁ ଆବରଣ କରେ ଏବଂ କଣ କରେ, ତଳକୁ ନେଇଯାଏ, ନିଚ ଯୋନିକି ନେଇଯାଏ। ଏ ଦିଟା ହଉଛି ମାୟା ଶକ୍ତିର କାମ। ହେଲା, ଆବରଣ କରେ, ବୁଦ୍ଧି ଆବରଣ କରିଦେଲା, ତାପରେ କଣ କରେ, ବୁଦ୍ଧି ଆବରଣ ହେବେ ନେଇ କଣ ନିଚ ଯୋନିରେ ନିକ୍ଷେପ କରିଦବ। କ୍ଲିୟର? ନରକଂ ନରକସ୍ତୋପି ଦେହଂ ବେଇ ନ ପୁମାସ୍ତ୍ୟକ୍ତୁମୁଚ୍ଛତି ନରକାଂ ନିବୃତ୍ତୌ ତତ୍ସତ୍ୟାଂ ଦେବ ମାୟା ବିମୋହିତଃ। ତେଣୁ କହୁଛନ୍ତି ମା ନରକସ୍ଥ ଅପି ଦେହಂ, ଏଇ ଦୈବ ମାୟା ବିମୋହିତ ହେଇକି ଜୀବ ଏକ ଯୋନି ଲାଭ, ନିର୍ଦ୍ଦିଷ୍ଟ ଯୋନି ଲାଭ କରିଛି। ସେ ତା ସହିତ ସମ୍ବନ୍ଧରେ ସେଇ ଶରୀର ସହ ସମ୍ବନ୍ଧ ଭ୍ରମିତ ହେଇଯାଉଛି। ଏପରିକି ନରକ ମଧ୍ୟ ସେ ନାରକୀୟ ଭୋଗକୁ ଆନନ୍ଦ ପାଏ। ଏପରି ନରକରେ ପକେଇଦେଲେ ଜୀବକୁ ମଧ୍ୟ ସେ ନାରକୀୟ ଉପଭୋଗ ସେ ପାଏ। ପାଉନି? ଆଁ କହୁନି? ମାକୁ ଗୋଟେ ପଚରାଯିବ, ତମେ କଣ ଆନନ୍ଦ ପାଉଛ? ଗର୍ଭ ଧାରଣ କଲ, ଖାଇପାରିନ, ଶୋଇପାରିନ, ଇଚ୍ଛା କିଛି କରିପାରିଛ? ତଥାପି ସେ ଜନ୍ମ ହେଲା, ସେଥିପାଇଁ କଣ ମେଡିକାଲ ଯା, କଷ୍ଟ, କେତେ କଷ୍ଟ, କେତେ କଷ୍ଟ ବୋଲ, ଯୋଉ ଚିଲେଇଥିବ କଥା ନାହିଁ। ମୁଁ ଥରେ ମେଡିକାଲ ଯାଇଥିଲି, ମୋର ଜଣେ ଘରେ ଥିଲାବେଳେ ମୋର ଜଣେ ଅଜା ହେବେ, ହଁ ଅଜା ହେବେ ତ, ମାମୁଁ ଘର ଅଜା ହେବେ, ସେ ୟଙ୍ଗ ଅଜା, ସେ ୟଙ୍ଗ ଆଈ, ଆମେ ନାତିଆ ନାତି ଲୋକ, ଆମକୁ ଥଟ୍ଟା ମଜା ଜୋର କରନ୍ତି। ଆମେ ତାକୁ ଯାଇଥିଲେ ମେଡିକାଲ, କଟକ ମେଡିକାଲ, ତୁ ଆସିଲୁ ଟିକେ, ଜେଜିମା ଯାଇଛି, ଆଇମା ଯାଇ ଚାଲ। ମୁଁ କହିଲି ମୁଁ ଯାଇ ସେଠି କଣ କରିବି, ମତେ କଣ ଜଣା ଅଛି, ଚାଲ ବେ। ସେ ଡାକେ, ମୁଁ ଗଲି। ମୁଁ କହିଲି ମୁଁ କିଛି ନାହିଁ, ମୁଁ ଗୋଟେ ହେଲ୍ପର ହେଇଯାଇଥିଲି, ମାନେ ମୁଁ ଗୋଟେ କଣ କାମ ଗୋଟେ କହିଲେ ନେଇ ଆସିବି ଗୋଟେ। ଆଉ ସେ ଆଇମା ଆଈ ଏତେ ଜୋରେ ସେ ମେଡିକାଲ ବେଡରେ ପଡି ଏଡେ ବଡ ଚିଲେଇଲା ଯେ ମୁଁ ଆଉ ଯାଇଛି ହେଲ୍ପର କେତେରେ ଭାଗିସ୍, ହେଲ୍ପର ଭାଗିସ୍ ପଳେଇ ଆଇଲା। ଭାଇ ବା ଅଜା କହିଲେ, କିରେ ତୁ ଆଇଥିଲୁ ହେଲ୍ପ କରି କୁଆଡେ ଗଲୁ? ଭାଇ ଦରକାର ନାହିଁ, ତମ ସ୍ତ୍ରୀକି ତୁମେ ସମ୍ଭାଳ, ସେ ତ ଚିଲଉଛି, ମୁଁ ଯାଉଛି। କହିବା କଥା ଏତେ ଜୋର ଚିତ୍କାର କଲେ ସିଏ ଯେ ମାନେ କେତେ କଷ୍ଟ, ପିଲା ସମସ୍ତେ ବହୁତ କଲେ, କେତେ ଘଣ୍ଟା, 3 ଘଣ୍ଟା 4 ଘଣ୍ଟା କଷ୍ଟ କରୁଛନ୍ତି। ଗୋଟେ ପିଲା ଜନ୍ମ କଲେ, ଦିନ ରାତି ଥାଇ କଣ ସିଏ କଣ ଶୋଇବନି ରାତିରେ? ନାଇଁ, ରାତିରେ ଶୋଇବନି, ଝାଡା ପରିସ୍ରା, ସେଥିରେ କଣ କରେ ସୁଖ ଦୁଃଖ କେତେ ଭୋଗିବ। 5 ବର୍ଷ 7 ବର୍ଷ ଛୁଆଟା ଷ୍ଟାଣ୍ଡ କରୁ କରୁ ଗଲା, ସମୟ କେତେ ଅପଚୟ। ତଥାପି ମଧ୍ୟ କଣ କରିବ, ଦ୍ୱିତୀୟ ସନ୍ତାନ ପାଇଁ ପୁଣି ମଧ୍ୟ ସନ୍ତାନ କାହା ପାଖରେ, ସ୍ୱାମୀ ପାଖରେ ପ୍ରାର୍ଥୀ ହବ, ହେ ନା ନାଇଁ? କି ଭଳିଆ କଷ୍ଟ, କି ଭଳିଆ କଥା। ନାରକୀୟ ଉପଭୋଗରେ ମଧ୍ୟ ଜୀବ ଆନନ୍ଦ ପାଏ। ଏଥିରେ ଆନନ୍ଦ ଅଛି ଗୋଟେ ଅଛି। ଜଣକୁ କୁହାହେଲା ଯେ ତ ବାବାଜୀ ହେଇଗଲା, ଜାଣିବ ତ କି ଆନନ୍ଦ ଅଛି। ହଁ, ସେଇଟା ବି ସତ କଥା, ଆମେ ବାବାଜୀ ହେଇଗଲୁ, ସେଥିରେ କି ଆନନ୍ଦ ଅଛି ଆମେ ଜାଣିବୁ ନାଇଁ? ଜାଣିବୁ କିଛି? ଆମେ ଜାଣିପାରିବୁନି କିଛି ନାଇଁ। ଆନନ୍ଦ ଅଛି। ମାନେ କଥାରେ ଅଛି, ଲୋକ ଦେଖି ଶିଖେ ଠିକି ଶିଖେ। ଯିଏ ଠିକି ଶିଖେ କିଏ? ଯିଏ ହଉଛି କଣ ମୂର୍ଖ। ଯିଏ ବିଦ୍ୱାନ, ଯିଏ ଦେଖିକି ଶିଖିଯାଏନି ସିଏ।
ଆଜ୍ଞା।
6 ଆତ୍ମଜାୟା ସୁତାଗାର ପଶୁ ଦ୍ରବୀଣ ବନ୍ଧୁଷୁ ନିରୁଢ ବୁଢ ହୃଦୟ ଆତ୍ମନୁ ବହୁ ମନ୍ୟତେ। ଆସିଗଲା ଆତ୍ମା ଜାୟା, ଆତ୍ମା ମାନେ ଶରୀରକୁ ବହୁତ କଣ କରେ ସିଏ ନିଜର ମନେ କରେ ନାଇଁ? ତାପରେ ଜାୟା, ଆରେ ସିଏ ତ ଆହୁରି ଚମତ୍କାର ଯନ୍ତ୍ରଟେ। ମା ବି ଏତେ କଷ୍ଟ କରିକି ଭୁଲ ହେଇଗଲା, ସେ ସ୍ତ୍ରୀ କଥାରେ ମଣିଷ ଚାଲିବ। କି କଥା ଏଓ। ତାପରେ ପୁତ୍ର, ଗୃହ, ପଶୁ, ଧନ, ବନ୍ଧୁ। ବନ୍ଧୁ ପୁଣି କଣ ନା ଆଉ ପଚରା ହବନି ମାମୁଁ ମାନଙ୍କୁ, ଭଲ ଶଳା ଶାଳୀ ବଢିଆ ପଚରା ହବ ନାଇଁ କି? ସେପଟେ ରିଲେସନ ଲାଗିଲା ଜୋର ସୋର। ଏଇ ତ ବଡ ବିଚିତ୍ର ସଂସାର। ତାପରେ ପ୍ରଭୃତି ଦ୍ଵାରା ବନ୍ଧନଗତ ହୋଇ ମଧ୍ୟ ନିଜ କୃତାର୍ଥ ବୋଧ କରେ ନାଇଁ? କଣ ହୁଏ? କୃତାର୍ଥ, କୃତକୃତ୍ୟ ହୁଏ। ସିଏ କୃତକୃତ୍ୟ ହଉଛି। ସେ କୃତକୃତ୍ୟ ହଉଛି ସତରେ। ଦ୍ୱିତୀୟ ସ୍କନ୍ଦ ଭାଗବତରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, କଣ କହୁଛନ୍ତି?
ଦେହାପତ୍ୟ କଳତ୍ରାଦିଷୁ ଆତ୍ମସନେଷୁ ଅସତ୍ସୁ ଅପି ତେଷାଂ ପ୍ରମଦ ନିଧନ ମସନପି ନ ପଶ୍ୟତି। ଆତ୍ମସନେଇ କିଏ ସେମାନେ ହାତରେ ପିଠି ମାରିକି ଚୋରି ଚାରିକି ସବୁ ନେଇଯାଉଛନ୍ତି, ନଉନାହାନ୍ତି? କଣ ନଉଛ? ସ୍ତ୍ରୀ କଣ ନଉଛି? ଚୋରି କରିକି ନଉଛି? ଶରୀରରୁ ଶକ୍ତି ଶରୀରକୁ ନେଇଯାଉଛି, ନେଇଯାଉନି? ଆଉ ମୁଣ୍ଡ ଝାଳ ତୁଣ୍ଡରେ ମାରି ଧନ ସମ୍ପତ୍ତି ଯାକ ଏମାନଙ୍କ ପାଖରେ ଗଲା, ଏମାନେ ଖାଇଯାଉଛନ୍ତି। କଣ ବର୍ତ୍ତମାନ ଡାଇବେଟିସ୍, ବ୍ଲଡ ବିପି କେହି ନଉଛନ୍ତି? ଟିକେ ଟିକେ 50% 20% ନିଅନ୍ତେ ବାଲା, କେହି ନଉଛନ୍ତି? କେହି ନଉଛନ୍ତି? ନଉନାହାନ୍ତି। ତାପରେ କାହିଁ ପଡିଛ? କାହିଁ ପଡିଛ? ସବୁ ବୁଢା ହେଇକି ପଡିଛ କାହିଁ? ଘରେ ସବୁ ଅଛ ବୁଢା ବୁଢୀ ହେଇକିରି କାହିଁକି ଅଛ? ତ ନେଉନ, କାହିଁ ପଡିକି ଅଛ ସେଠି? ଆଗକୁ କହିବେ କୁକୁର ଭଳିଆ ପଡିକି ଅଛନ୍ତି। ଆଗକୁ କହିବେ ଇଏ ଭଗବାନ କପିଳ କହୁଛନ୍ତି କୁକୁର ଭଳିଆ ପଡିକି ଅଛନ୍ତି। ତିରସ୍କାର ତିରସ୍କୃତ ହେଇ ମଧ୍ୟ ତଥାପି ସେମାନେ ବୁଝିପାରୁନାହାନ୍ତି। ଶୁଣିବାକୁ ଆସିବେ ନାଇଁ? ଆସିବେନି। ନାତୁଣୀ ବାହା ହେବା ପାଇଁ ଲୋକଙ୍କର ଚିନ୍ତା, ନାତୁଣୀ ବାହାଘରଟା କେମିତି ଜମେଇକି ହବ ଲୋକ ଚିନ୍ତା। କି ଭଳିଆ ଲୋକ ସବୁ ଜଗତରେ ଅଛନ୍ତି। ଆଚ୍ଛା, ମାତେ ଏଇଭଳିଆ ସ୍ଥିତି। ତାପରେ ଆସିଲା 7। ସନ୍ଦେହମାନ ସର୍ବାଙ୍ଗ ୟସା ମୁଦହନାଧୀନା କରତ୍ୟ ବିରତଂ ମୂଢ଼ ଦୁରିତାନି ଦୁରାଶୟ। କହୁଛନ୍ତି ମାତେ ଶୁଣ, ପରିବାର ପୋଷଣ ଚିନ୍ତାରେ ସେଇ ଦୁରାଶୟ ମୂଢ଼ ବ୍ୟକ୍ତିର ଆପାଦ ମସ୍ତକ ନିରନ୍ତର ଦଗ୍ଧୀଭୂତ ହୋଇଥାଏ ଏବଂ ଏକ ଆଶା ସହିତ ଯାହା କେବେ ପୂରଣ ହେବ ନାହିଁ ଏବଂ ଏକ ଆଶା ସହିତ ଯାହା କେବେ ପୂରଣ ହୁଏ ନାହିଁ, ହେବ ନାହିଁ, ସର୍ବଦା ସେପରି ଦୋଷଯୁକ୍ତ କାର୍ଯ୍ୟରେ ବ୍ୟସ୍ତ ରହେ। ଆଶା କରିବା ଉଚିତ ନୁହେଁ ଯୋଉଟା ପୂରଣ ହେବନି। ସୁତରାଂ ସେ ପାପଚରଣ ପ୍ରବୃତ୍ତ, ବର୍ତ୍ତମାନ ପାପ ଆଚରଣ କଲା ନାଇଁ, ଆଶା ପୂରଣ କରିବା ପାଇଁ ପାପ ଆଚରଣ କଲା। ତାପରେ କଣ ହଉଛି ଶୁଣ। 8। ଆକ୍ଷିପ୍ତାତ୍ମେନ୍ଦ୍ରିୟ ସ୍ତ୍ରୀଣାମ ଅସତିଂ ଚ ମାୟୟା ରହୋ ରଚିତୟାଳାପୈ ଶିଶୂନାଂ କଳଭାଷିଣାಂ। କେମିତି ସମୟ ବିତଉଛି ଦେଖ ସଂସାରରେ। କିପରି ସେଇ ବ୍ୟକ୍ତି ତାର ହୃଦୟ ଇନ୍ଦ୍ରିୟ ଗଣକୁ, ଆରେ ଆରେ ଆରେ, ଇନ୍ଦ୍ରିୟ ଗଣ ଏକ ସ୍ତ୍ରୀକୁ ଅର୍ପଣ କରିଦିଏ ନାଇଁ, ସ୍ତ୍ରୀକୁ ଅର୍ପଣ କରିଦିଏନି, ମାଇ ଡିୟର ଡାର୍ଲିଂ। ହଁ, ସେ ଆଉ କାହାକୁ ଦେଖେ କେବେ? ହରେ କୃଷ୍ଣ, ଆଉ କାହାକୁ ଦେଖେନି, ଅର୍ପଣ କରିଦିଏ। ମାୟା ଦ୍ଵାରା, ମାୟା ତାକୁ ମିଥ୍ୟାରେ ମୋହିତ କରୁଥାଏ। ସେ ତା ସହିତ ନିର୍ଜନରେ ବସି ଆଲିଙ୍ଗନ କଥାବାର୍ତ୍ତା କରେ ଏବଂ ଛୋଟ ଶିଶୁମାନଙ୍କର ମଧୁର ବାକ୍ୟ ଦ୍ଵାରା ସେ ଆମୋଦିତ ହୁଏ ନାଇଁ। ଗୁଲୁଗୁଲିଆ କଥାରେ କଣ ହୁଏ? କଳଭାଷିଣ ଆନନ୍ଦ ହୁଏନି? ଏଇଭଳିଆ ହଉ ସଂସାର। ତାପରେ ଏଇ ନାଇଁ କେହି ପଚାରୁନ, ଭଗବାନ କପିଳ କେମିତି ଜାଣିଲେ କଥା? ସିଏ ତ ବାହା ହେଇନାହାନ୍ତି, ଜାଣିଲେ କେମିତି? ସେ ନିଜେ ତିଆରି କରି ସଂସାରଟାକୁ ସେ ଜାଣିନାହାନ୍ତି ଯେ ବଢେଇ ଗଢିଲା ବାଲା, ଯେ ବଢେଇ ଯେ ଖଟ ଗଢିଛି କି ମୂର୍ତ୍ତି ଗଢିଛି ସେ ଜାଣିନି। କଣ କହୁଛୁ ତାଙ୍କୁ? କି କଥା, ନିଜେ ସ୍ରଷ୍ଟା ଭଗବାନ ତ ଶୁଣି ଶୁଣି ଏହା କହିଲେ ସେ ସବୁ। ଗୃହେଷୁ କୁଟୁମ୍ବ କୂଟଧର୍ମେଷୁ ଦୁଃଖ ତନ୍ତ୍ରେ ସୁ ଅତନ୍ଦ୍ରିତ୍ୟ କୁର୍ବନ୍ ଦୁଃଖ ପ୍ରତିକାର ସୁଖବତ ମନ୍ୟତେ ଗୃହୀ। ଗୃହମେଧି ରାଜନୀତି ଓ କୂଟନୀତି ପରିପୂର୍ଣ୍ଣ ଥିବା ପାରିବାରିକ ଜୀବନରେ ବ୍ୟସ୍ତ ରହେ। ଗୃହମେଧି ଲୋକ, ଗୃହମେଧି ମାନେ ଯିଏ ଗୃହରେ ଆସକ୍ତି। କୋଉ କାହାକୁ କୁହାଯାଉଛି ଗୃହରେ ଆସକ୍ତି? ଗୃହମେଧି ମାନେ ବୈଦିକ ନିୟମ ଅନୁଯାୟୀ ଯିଏ ଗୃହରେ ଆସକ୍ତି, ହରେ କୃଷ୍ଣ, ତାକୁ କୁହାଯାଏ ଗୃହମେଧି। ହେଲା, ବୈଦିକ ନିୟମ ସକାମ କର୍ମ ଅନୁସାରେ ଯିଏ ଗୃହରେ, ବୈଦିକ ନିୟମ ମାନେ ଯିଏ ସକାମ କର୍ମ ତା ଗୃହମେଧି କୁହାଯାଏ। ଆଜିକାଲି ଯୋଉମାନେ ଗୃହମେଧି ଗୃହରେ ଆସକ୍ତି ହେଇଛନ୍ତି, ସେ ଗୃହମେଧି ନା ତାଠୁ ନିମ୍ନ?
ନିମ୍ନ।
ଆଁ ନୀତିଶ ମ୍ୟାଡାମ, ଶୁଭୁନି?
ନିମ୍ନ।
ତାଠୁ ନିମ୍ନ ପ୍ରଭୁଜୀ।
ତା ସେମାନେ ଗତି କୁଆଡେ?
ଅଧମ।
ନୀଚ ଯୋନିକି ଯିବେ।
ନୀଚ ଯୋନିକି ଯିବେ, ନର୍କ ଯିବେ। ହେଲା ମହାପାତ୍ର ବାବୁ?
ଆଜ୍ଞା।
ହଁ, ଏଇଟା ହାଲକା ମନେ କରୁ। ଗୃହମେଧି ଶବ୍ଦର ଅର୍ଥ ଅଛି। ଗୃହମେଧି ଶବ୍ଦର ଅର୍ଥ ବୈଦିକ ନିୟମ ମାନିକି ଯିଏ ଗୃହରେ ଆସକ୍ତି। ଯିଏ ଆଜିକାଲି ଲୋକମାନେ ବିନା ବୈଦିକ ନିୟମରେ ଗୃହରେ ଆସକ୍ତି, କପୋତ କପୋତ ଭଳିଆ ବସିଯିବେ ସକାଳୁ ସଞ୍ଜ ପର୍ଯ୍ୟନ୍ତ। କି କଥାବାର୍ତ୍ତା କେଜାଣି ମୁଁ ବୁଝିପାରିବିନି। କଣ ମହାପାତ୍ର ଥାଏ ନୂଆ କଥା କହିଲେ?
କିଛି ନାହିଁ ଆଜ୍ଞା।
ଆଉ ତାହେଲେ ଆଁ?
ଝଗଡା ହୁଏ। ଝଗଡା, ଖାଲି ଝଗଡା।
ଝଗଡା କଣ କହୁଛ? କଣ?
ଖାଲି ସମୟ ଅପଚୟ।
ସମୟ ଅପଚୟ, ପୁନଃ ଚର୍ବିତ ଚର୍ବଣମ, ଖାଲି ପୁରୁଣା କଥା, କଣ୍ଡୁ ଏବଂ କଣ୍ଡୁ କରରିବ କଣ୍ଡୁଏନ କରରିବ କଣ୍ଡୁଏନ। ହେଲା, କଣ୍ଡୁ ରୋଗ ହେଲେ ଯେମିତି କୁଣ୍ଡେଇ ଦବ କେମିତି ମଜା ଲାଗେ, ସେମିତିଆ କଣ ଅଛି କହିଲେ ଦେଖିଆ। ସକାଳୁ ବସିବ, ଚା କପେ ଧରି ପେପର ଧରି ବସିଯିବ, କଣ କଥାବାର୍ତ୍ତା ତମର ଥାଏ ସଂସାର କହିଲେ ସେଠିକି ଟିକେ ରୋଷେଇ ହେବ, କଣ ହବ, 9ଟା ବେଳକୁ ଖାଇକି ଅଫିସ ଯିବ, ଅଫିସ ହେଇ ନାହିଁ ଆଉ ରିଟାୟାର୍ଡ ଘରେ ବସିବ, ଚା ଟିକେ ମତେ ଦିଅ। କେତେ ଥର କାହା ଚା ଖାଉଥିବ ମାଗୁଥିବ, କେତେ ଥର କଣ କରୁଥିବ ଭାଇ, ସେତିକି ସମୟ ତ ଭଗବାନ ହରିଭଜନ ବିତଉନା କାହିଁକି?
ଆଜ୍ଞା।
ଜଣକୁ କହିଲି କଣ ତମର ଅଭ୍ୟାସ ନାହିଁ କରି, ମାନେ ମୋର ବନ୍ଧୁ ଜଣେ କହିଲି ନା ଅଭ୍ୟାସ ଏଇଟା ଗୋଟେ, ଆଉ ଆମେ ତ ଅଫିସିଆଲ ଲୋକ, ତୁ କେଇଦିନ ଅଫିସ ରହିବୁ? ତୁ ଅଫିସିଆଲ ଲୋକ ରିଟାୟାର୍ଡ ହବୁନି, ସେତେବେଳେ ଚା ଖିଆ ରହିବ ତ ଆଉ?
ଚା ପିଇବା ପୂର୍ବରୁ ସମୟ ଅଛି, କିନ୍ତୁ ଆସିକି ଟିକେ ଜପିବାକୁ ଆସ ସମୟ ନାହିଁ।
ଅର୍ଥୈରାପାଦିତୈର୍ଗୁର୍ଭ୍ୟା ହିଂସ୍ରୟ ତତଶ୍ଚ ତାନ କୃଷ୍ଣାତି ତେଷାଂ ପୋଷଣ ଯେସ ଭୋଗ୍ୟାଦୀତି ସ୍ୱୟଂ ସରି ଭୋଗା
ଶେଷ ଭୋଗ୍ୟାତ।
ଅର୍ଥୈଃ ଆପାଦିତୈଃ ଗୁର୍ଭ୍ୟା ଇତତତଃ ଇତସ୍ତତଃ ତାନ ପୁଷ୍ଣାତି ତାନ ପୁଷ୍ଣାତି ଯେସାଂ ପୋଷଣ କହୁଛନ୍ତି। ସେହିପରି ସେହି ଗୃହବର୍ତ୍ତ ବ୍ୟକ୍ତି ହିଂସ୍ର ଆଚରଣ ଓ ନାନା ପରିଭ୍ରମଣ କରି ଯାହା କିଛି ଅର୍ଥ ଉପାର୍ଜନ କରେ, ତାହିଁରେ ତାର ପରିବାର ପୋଷଣ ଦିଗରେ ବ୍ୟୟ କରେ। ସେ ଖାଇସାରିବା ପରେ ଯାହା କିଛି ଭୁକ୍ତ ଅବଶିଷ୍ଟ ରହିଲା ତାହାକୁ ଖାଇ ଜୀବନ ଧାରଣ କରେ। ସେ ପ୍ରକାର ଅସତ୍ ପଥରେ ଧନ ଅର୍ଜନ କରିଥିବା ହେତୁ ଶେଷରେ ସେ ନର୍କକୁ ଯାଏ। ବୁଝିହଉଛି କେମିତି ଜୀବନ ଯାପନ କରନ୍ତି? ସେ ଖାଇସାରିବା ପରେ ଯାହା କିଛି ଭୁକ୍ତ, ପିଲାମାନେ ଖାଇସାରିଲା ପରେ ଯାହା କିଛି ଅଛି ବଳିଲା ସେ ଖାଇବ ନାଇଁ, ଏହା ନା ନାଇଁ?
ହଁ।
ହଁ।
ପ୍ରଭୁ, କଣ କରିବା ପ୍ରଭୁଜୀ?
କଣ କରିବା କଣ, ଏଥିରୁ ତୁରନ୍ତ ନିବୃତ୍ତି ହେବା ପାଇଁ ଚେଷ୍ଟା କର। ଯାହା ତ ଭୁଲ ହେଇଯାଇଛି ଭୁଲ ହେଇଯାଇଛି, ଆଉ ଥରେ ଆସିବା ପାଇଁ ଚେଷ୍ଟା କରନି ଏଠିକି। ଏଇ ଯୋଉ ଦୁର୍ଦିନ ଦୁଃସହ୍ୟ ପରିସ୍ଥିତିକି ଆସିବାକୁ ଚେଷ୍ଟା କେବେ କରନି। କଣ ଭଗବାନ କେମିତି କହୁଛନ୍ତି ଶୁଣି, ଯେ ଭଗବାନ ତିଆରି କରି ସଂସାର କହୁଛନ୍ତି, ଏଇ ଆସିବା ଚେଷ୍ଟା କରନି ଆଉ ଥରେ। ସେଥିପାଇଁ ସେମାନେ ପ୍ରଯତ୍ନଶୀଳ ହୁଅ, ହେଲେ ମଜା ବାତ କଲେ ହବନି। ଆଜ୍ଞା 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 କହିଲେ ମୁଁ ଏତେ ଯତ୍ନବାନ ହୁଅ, ତୁରନ୍ତ କିପରି ମୁକ୍ତି ଲାଭ କରିବା ପାଇଁ ସମସ୍ତେ। ଏତେ କିଛି ଆଜ୍ଞା କିନ୍ତୁ କେ ବଟ୍ not ସବୁ ଲଗାଅନି କେହି। 11 ବାର୍ତ୍ତୟା ଲୁପ୍ୟମାନାୟାମ ଆରବ୍ଧୟା ପୁନଃ ପୁନଃ ଲୋଭାଭିଭୂତ ନିଃସତ୍ତ୍ୱ ପରୋର୍ଥେ କୁରୁତେ ସ୍ପୃହାମ୍। ଯେତେବେଳେ ତାର ଜୀବିକା ବନ୍ଦ ହୋଇଯାଏ, ସେତେବେଳେ ସେ ରୋଜଗାର କରେନି, ସେତେବେଳେ ସେ ଅନ୍ୟ ଜୀବିକା ଅବଲମ୍ବନ ନିମିତ୍ତ ଚେଷ୍ଟା କରି ଅର୍ଥ ମନୋରଥ ହୁଏ, ଅର୍ଥ ବ୍ୟର୍ଥ ମନୋରଥ ହୁଏ, ସରି, ନିମିତ୍ତ ଚେଷ୍ଟା କରି ବ୍ୟର୍ଥ ମନୋରଥ ହୁଏ ଏବଂ ଶେଷରେ ଅତିଶୟ ଲୋଭରେ ଅଭିଭୂତ ହୋଇ ସେ ଅନ୍ୟଠାରୁ ଅର୍ଥ ଗ୍ରହଣ କରେ। ତାପରେ 12 କୁଟୁମ୍ବ ଭରଣାକଳ୍ପ ମନ୍ଦ ଭାଗ୍ୟ ବୃଥୋଦ୍ୟମ ଶ୍ରିୟାବିନ କୃପଣ ଧାମାଂଶୋଷିତି ମୂଢ଼ଧୀଃ। ମୂଢ଼ ବୁଦ୍ଧି ହତଭାଗ୍ୟ ପୁରୁଷ ବାରମ୍ବାର ଯତ୍ନ କରି କେବେ ହେଲେ କୁଟୁମ୍ବ ଭରଣ ପୋଷଣ ଦିଗରେ ଅସମର୍ଥ ହୁଏ। ହଁ, ଯେତେବେଳେ କୁଟୁମ୍ବ ଭରଣ ପୋଷଣ ଦିଗରେ ଅସମର୍ଥ ହୁଏ, ସେତେବେଳେ ତା ହତଶ୍ରୀ ଦୁଃଖିତ ହୁଏ ଓ କିଙ୍କକର୍ତ୍ତବ୍ୟ ବିମୂଢ଼ ହୋଇ ଦୀର୍ଘଶ୍ୱାସ ପରିତ୍ୟାଗ କରେ। ଏବଂ ସ୍ୱଭରଣାକଳ୍ପଂ ତତ୍କଳତ୍ରାଦୟସ୍ତଥା ନାଦ୍ରିୟନ୍ତେ ଯଥା ପୂର୍ବଂ କିନାସା ଇବ ଗୋଜରମ୍। ଅର୍ଥାତ୍ ଯେପରି କୃପଣ କୃଷକମାନେ ବୃଦ୍ଧ ବୃକ୍ଷ ଗୁଡ଼ିକୁ ଅଯତ୍ନ କରି ସେହିପରି ଅଯତ୍ନ କରନ୍ତି, ସେହିପରି ଯେତେବେଳେ ସେ ଗୃହସ୍ଥ ବ୍ୟକ୍ତି ନିଜର ସ୍ତ୍ରୀ ପୁତ୍ର ଆଦି ପରିପୋଷଣ ଦିଗରେ ଅସମର୍ଥ ହୋଇପଡ଼େ, ସେତେବେଳେ ତା ସ୍ତ୍ରୀ ପୁତ୍ର ତାକୁ କଣ କରନ୍ତି? ଅଯତ୍ନ କରନ୍ତି, କରନ୍ତିନି?
ଆଜ୍ଞା।
କୃଷକ ଯେପରି ଯୋଉ ବୃକ୍ଷ ଫଳିଲା ତାକୁ ଯତ୍ନ କରୁଥିବ, ଯୋଉ ବୃକ୍ଷ ଫଳିଲା ବୁଢା ହେଇଗଲା ତାକୁ ଯତ୍ନ ନେଇକି ପାଣି ଟୋପା ଦିଏକି? ଆରେ ବନ୍ଧା ବନ୍ଧା ପାଣି ପଡ଼ିଲା ସେଠିକି ପଳେଇଲା ପଳେଇଲା ପଳେଇଲା, ଗଛ ତ ମରିଗଲାଣି, ପାଣି ପଳେଇବ ନାହିଁ, ଫଳ ଦିଅ, ଫଳ ନାହିଁ, ବନ୍ଦ ବନ୍ଦ କର, ବନ୍ଦ କର ପାଣି। ଯେତେବେଳେ ରୋଜଗାର ବନ୍ଦ ହେଇଯାଏ ସେତେବେଳେ ସ୍ତ୍ରୀ ପୁତ୍ର ବୋହୂ ଆଦି ସମସ୍ତେ ନାତି ନାତୁଣୀ କହିଥାନ୍ତି। ଯେପରି କୃପଣ କୃଷକମାନେ ତାଙ୍କର ବୃଦ୍ଧ ଜୀର୍ଣ୍ଣ ବଳଦର ଆଗ ଭଳି ଯତ୍ନ ନିଅନ୍ତି ନାହିଁ। ଯେତେବେଳେ ବଳଦ ବଳ ଥିବ ସେତେବେଳେ ଯତ୍ନ ନିଆ ହଉଥିବ, ବୁଢା ହେଇଗଲା ହଡ଼ା କୁଟି ତା ଚୁପୁଟା ଦେଇଦିଅ, ପାଣି ଟୋପା ଦେଇଦିଅ ମୁଁ ସେମିତି ନାଇଁ କି? ଯେତେବେଳେ ବୁଢା ହେଇଯିବ ଆଉ ରୋଜଗାର କରିବନି, ଏଇଭଳି ଅବସ୍ଥାରେ ଆଉ କଣ ରଖିବେ?
ତଥାପି ମଧ୍ୟ ଏହାକୁ ସେ କଣ କୃପା ବୋଲି ମନେ କରେ। ତତ୍ରାପ୍ୟ ଜାତ ନିର୍ବେଦୋ ଭ୍ରିୟମାଣ ସ୍ୱୟଂ ଭୃତେଇ ଜରୟୋପାତ ବିରୂପ୍ୟୋ ମରଣାଭିମୁଖ ଗୃହେ। ଯାହାକୁ ଏକଦା ସେ ଗୃହଭୃତ ବ୍ୟକ୍ତି ପରିପୋଷଣ କରୁଥିଲା, ତାହାଙ୍କ ଦ୍ୱାରା ପରିପୋଷିତ ହୋଇ ମଧ୍ୟ ତାହାର ସଂସାର ପ୍ରତି ବୈରାଗ୍ୟ ଜାତ ହୁଏ ନା। ଜରାଗ୍ରସ୍ତ ବିରୂପାକୃତି ହୋଇ ସେଇ ଗୃହଭୃତ ବ୍ୟକ୍ତି ସେ ଗୃହରେ ମୃତ୍ୟୁ ଅପେକ୍ଷାରେ ରହିଥାଏ। ନାଇଁ, ତା ପୂର୍ବରୁ ଆସି ହରି ମଠରେ ବସ, ହବ ନାହିଁ, ହବ।
ପ୍ରଭୁ, ବିରୂପାକୃତି କଣ?
ଆଁ?
ବିରୂପାକୃତି।
ମାନେ ବୁଢା ହେଇଗଲା ପରେ ଧୋକଡ଼ା ହେଇଗଲାଣି, ଆଉ କଣ ବିରୂପ ହେଇଗଲା, ରୂପ ନାହିଁ, ବିରୂପ।
ବିରୂପ।
ବିରୂପ, ବିଗତ ରୂପ। ଆଉ 15। ଆସ୍ତେ ଅବମତ୍ୟୋପନ୍ୟସ୍ତଂ ଗୃହପାଳ ଇବାହରନ୍ ଆମୟା ପ୍ରଦୀପ୍ତାଗ୍ନିଃ ଅଳ୍ପ ଆହାର ଅଳ୍ପ ଚେଷ୍ଟିତ। କହୁଛନ୍ତି ଏପରି ସେ ଗୃହରେ ଏକ ପୋଷା କୁକୁର ଭଳି ପଡି ରହେ। ନାଇଁ, ଦେଲେ ଖାଇବ, ନହେଲେ ନାହିଁ ସେଇଠି ସେ ଖଟରେ ବସିଥିବ। ତାହାକୁ ଅବଜ୍ଞା କରି ଯାହା ଯତ୍ ସାମାନ୍ୟ ତାକୁ ଖାଇବାକୁ ଦିଆଯାଏ। ହଁ, ଏଇ ବୁଢାକୁ ବେଶୀ ଖାଇବାକୁ ଦିଅନି ରେ, ବୁଢା ଝାଡା ହଉଛି, ତୋ ବାପା ଝାଡା ହେଲେ ମୁଁ ତ ବୋହି ପାରିବିନି ତାକୁ। ନାଇଁ କହିବ ନା ନାଇଁ? ପତ୍ନୀ କହିବ ନା ନାଇଁ? ତୁ ଶ୍ୱଶୁରକୁ ଖାଇବାକୁ ଦବୁନି, ଖାଇକି ଝାଡା ହବ, ତୁ ତ କିଛି କରିବୁନି, ମତେ କରିବାକୁ ପଡିବ।
ଆଜ୍ଞା।
ହେଲା, ତାକୁ ବି ସେ ଖାଏ ନାହିଁ। ଯଦି ଖାଇଦେଲା ଅଧିକା ବୁଢା ଝାଡା ହେଲା, ବୁଢୀ ଆସିକି ଗାଳି ଦବ ନାଇଁ?
ଆଜ୍ଞା।
କାହିଁକି ହଉଛ ଝାଡା ହଉଛ?
ହଁ।
ଖାଇ ଦଉଛ, ମତେ ହଇରାଣ କରୁଛ ନାଇଁ?
କଷ୍ଟ।
ଖାଇକି ପୁଣି ବୁଢା ବୁଲିକି ବସିବେ, ରାଗିବେ। ସେଠୁ ବୋହୂ ଆସି ବୁଝେଇବ, ଚାଲିଗଲି ନା, ଏଇଠି ତ କି ମଜା, ଓହୋ କି ମଜା।
ସବୁଦିନ ଗାଳି ଗୁଲଜ, ପାଟିତୁଣ୍ଡ।
ଆଚ୍ଛା, ତାକୁ ସେ ଖାଏ ଏବଂ ସେତେବେଳେ ସେ ଅଗ୍ନିମାନ୍ଦ୍ୟ ରୋଗରେ ଆକ୍ରାନ୍ତ ହୋଇପଡେ। ସୁତରାଂ ତାହାର ଜଠରାଗ୍ନି କ୍ଷୁଧା ନଥାଏ, ତାହାର ଆହାର କ୍ରମଶଃ ଅଳ୍ପ ହୋଇଯାଏ। ସେ ପୁଣି ପରିଶ୍ରମ କରିବାକୁ ଅସମର୍ଥ ହୋଇ ଏକ ଅକର୍ମଣ୍ୟ ଭଳି ପଡି ରହେ।